ସପ୍ତାହକ ଭିତରେ ଫେରି ପାଇଲେ ଚୋରି ସାମଗ୍ରୀ। ରାଜଧାନୀର ବିଭିନ୍ନ ସ୍ଥାନରୁ ସୁନା ଚେନ୍, ମୋବାଇଲ ଚୋରି କରିଥିବା ଦୁର୍ବୃତ୍ତ କାବୁ ହେବା ପରେ ସେମାନଙ୍କ ନିକଟରୁ ଜବତ ହୋଇଥିବା ଚୋରି ସୁନା ଚେନ୍, ମୋବାଇଲ ଫୋନ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଇଛି ପୋଲିସ। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଯେଉଁମାନଙ୍କର ଚୋରି ହୋଇଥିଲା, ସେମାନଙ୍କୁ ଡକାଇ ଏସିପି ଜୋନ୍ 2 ଓ ଏୟାରପୋର୍ଟ ଥାନା ଅଧିକାରୀ ଏସବୁ ଜିନିଷ ଫେରାଇ ଦେଇଛନ୍ତି। ଲିଙ୍ଗରାଜ ଅଞ୍ଚଳରେ ତିନି ମୁଣ୍ଡିଆରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିନତାଇ ହୋଇଥିଲା। ସେହି ସୁନା ଚେନ୍କୁ ପୋଲିସ ସହାୟତାରେ ମହିଳା ଫେରି ପାଇଛନ୍ତି। ସେହିପରି ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ମୋବାଇଲ ଫୋନ୍ ମଧ୍ୟ ପୋଲିସର ସହାୟତାରେ ସେମାନେ ପାଇଥିବାରୁ ସମ୍ପୃକ୍ତ ବ୍ୟକ୍ତିମାନେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଅଗଷ୍ଟ 5 ତାରିଖ ଦିନ 3ଟା 45ରେ ମୁଁ 2 ନମ୍ବର ମାର୍କେଟରୁ ଆମର ଓଲ୍ଡ ଟାଉନ୍ ଘରକୁ ଫେରୁଥିଲି। ଆସିଲା ବାଟରେ ଆମର ତିନି ମୁଣ୍ଡିଆ ଛକ ଓଲ୍ଡ ଟାଉନ୍ରେ ପଛପଟୁ ଗୋଟେ ଦୁର୍ବୃତ୍ତ ଆସିକିରି ଭିଡ଼ି ନେଇଗଲା ଚେନ୍ଟା। କେବେ ବି ବିଶ୍ୱାସ କରିନଥିଲି, କିନ୍ତୁ ବିଶ୍ୱାସ ଥିଲା ଆଜିକାଲି ସାର୍ଙ୍କ ଉପରେ। ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ଲିଙ୍ଗରାଜ ଥାନାରେ, ଆଉ ବିଶ୍ୱାସ ଥିଲା। ତାପରେ ମୁଁ ସକ୍ସେସ୍ ବି ହେଇଛୁ। କମ୍ ସମୟ ଭିତରେ ବି ସାର୍ ପାଇକି ଦେଇଛନ୍ତି। ଖୁସି ଲାଗୁଛି। ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଘରେ ଭିକ ମାଗିବାକୁ ଆସିଥିଲେ ପାଳ ଦଉଡ଼ି ପକେଇକି, ବୁଢ଼ାଟିଏ ଆଉ ଗୋଟେ ଛୁଆଟିଏ, ଆଉ ତାକୁ ଘର ଭିତରୁ ପଶିକି ନେଇକି। ଏଇ ମୁଁ ମୋର 17/6ରେ ଚୋରି ହେଇଥିଲା, ମୁଁ ଆଜି ପାଇଲି 10/8ରେ।